ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ସାଇବର କ୍ରାଇମ୍‌ର ମୁଖ୍ୟ ମାଧ୍ୟମ। 100 କି 200 ନୁହେଁ, 16 ହଜାରରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ ହେଉଥିଲା ଚୋରା ଚାଲାଣ। ଓଡ଼ିଶାରୁ ବାହାର ରାଜ୍ୟ ହରିୟାଣା, ବିହାର, କୋଲକାତା, ଉତ୍ତରପ୍ରଦେଶ ଓ ଦିଲ୍ଲୀ ପଠାଯାଉଥିଲା ଏହି ସିମ୍ କାର୍ଡ। ଭଦ୍ରକ, ବାଲେଶ୍ୱର ଓ କେଉଁଝର ଅଞ୍ଚଳରୁ ଏହି ସିମ୍ କାର୍ଡ ସବୁ କିଣାଯାଇ ବାହାରକୁ ପଠାଇବା ପାଇଁ ଯୋଜନା ଥିଲା। 7 ଜଣ ସାଇବର ଲୁଟେରାକୁ ପୋଲିସ ଗିରଫ କରିଛି। ଏମାନଙ୍କ ମଧ୍ୟରୁ 2 ଜଣ ଏକ ନିର୍ଦ୍ଦିଷ୍ଟ ସିମ୍ କମ୍ପାନୀର କର୍ମଚାରୀ। ଅନ୍ୟ 5 ଜଣଙ୍କ ମଧ୍ୟରୁ କିଏ ଡିଷ୍ଟ୍ରିବ୍ୟୁଟର ତ ଆଉ କିଏ ରିଟେଲର।
ଜଣ ଲୋକଙ୍କୁ ଗିରଫ କରିଛୁ। ତା ଦେହରୁ 5 ଜଣ ବିଶେଷ କରି ମୋବାଇଲ ବିକ୍ରେତା, ବିଭିନ୍ନ ଷ୍ଟେଜ୍ର ମୋବାଇଲ ବିକ୍ରେତା, କିଏ ରିଟେଲର, କିଏ ଡିଷ୍ଟ୍ରିବ୍ୟୁଟର, ଆଉ 2 ଜଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ସର୍ଭିସ୍ ପ୍ରୋଭାଇଡର କମ୍ପାନୀର ଏମ୍ପ୍ଲୟି। ଏଇଭଳିଆ ଗୋଟେ ବଡ଼ କେସ୍କୁ ଅନାର୍ଥ କରିବା ଦ୍ୱାରା ସବୁଠୁ ବଡ଼ ସୁବିଧା ହେବ, ଏଇ ଯେଉଁ 16 ହଜାରରୁ ଉର୍ଦ୍ଧ୍ୱ ସିମ୍ ଯେତେବେଳେ ରାଜ୍ୟ ବାହାରକୁ ଯାଇଥାନ୍ତା, ୟାର ଉପଯୋଗ ହେଇଥାନ୍ତା ସାଇବର କ୍ରାଇମ୍ ଘଟେଇବାରେ। ଖାଲି ସାଇବର କ୍ରାଇମ୍ ନୁହେଁ, ବିଭିନ୍ନ ପ୍ରକାର କ୍ରାଇମ୍ ଘଟେଇବାରେ ଏଇ ମୋବାଇଲ ୟୁଜ୍ ହେଇଥାନ୍ତା। ତେଣୁ ଏଇଭଳିଆ ଗୋଟେ ସଫଳତା ନିଶ୍ଚିତ ଭାବରେ ପୁରା ଦେଶରେ, ରାଜ୍ୟରେ ମାନେ କମ୍ କହିଲେ ହେବ, ପୁରା ଦେଶରେ ସାଇବର କ୍ରାଇମ୍ ପାଇଁ, ଯେଉଁ ସାଇବର କ୍ରାଇମ୍‌ର ବର୍ଦ୍ଧିତ ସଂଖ୍ୟା ପାଇଁ ଗୋଟେ ବଡ଼ ଧକ୍କା।
କେମିତି ହେଉଥିଲା ସାଇବର ଫ୍ରଡ୍? ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚିଲା କେମିତି? କିଛିଦିନ ତଳେ ଶହୀଦନଗର ଥାନାରେ 2,58,000 ଟଙ୍କାର ସାଇବର ଠକେଇ ନେଇ ଏକ ମାମଲା ହୋଇଥିଲା। ସେହି ମାମଲାର ଖୋଳତାଡ଼ କରୁ କରୁ ସାଇବର ରାକେଟର ଚେର ପାଖରେ ପହଞ୍ଚିଥିଲା ପୋଲିସ। କଲ୍ ଆସିଥିବା IMEI ନମ୍ବରର ଏକ ବର୍ଷର ଡାଟା ସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଗୋଟିଏ ଫୋନ୍ରେ ବ୍ୟବହାର ହୋଇଥିଲା 30 ହଜାରରୁ ଅଧିକ ସିମ୍। ସେଥିରୁ 700 ସିମ୍ କେବଳ ଓଡ଼ିଶାରୁ ବ୍ୟବହାର ହୋଇଛି। 100ରୁ ଅଧିକ ସିମ୍ ଭଦ୍ରକରୁ ଆକ୍ଟିଭେସନ୍ କରାଯାଇଛି।
ସେ ଡକ୍ୟୁମେଣ୍ଟସର ଯେଉଁ ମିସ୍ୟୁଟିଲାଇଜେସନ୍ ହେଉଛି, ଯେଉଁ ଆମେ ମୂଳରୁ ବି କହିଥିଲୁ, ଡାଟା ପ୍ରୋଟେକ୍ସନ୍ ଆକ୍ଟକୁ ଆମେ କେତେ ଦୂର ମ୍ୟାନେଜ୍ କରିପାରୁଛେ, ଡାଟା ପ୍ରୋଟେକ୍ସନ୍କୁ ଆମେ କେତେ ଦୂର ହ୍ୟାଣ୍ଡେଲ୍ କରିପାରୁଛେ, କିନ୍ତୁ କିଛି ମାତ୍ରାରେ ଆମେ ଡାଟା ପ୍ରୋଟେକ୍ସନ୍ କେଉଁଠି ନା କେଉଁଠି ହୁଗୁଳା ହେଇଛି। ସେଇଥିଲାଗି ଆମ ପୋର୍ଟେବିଲିଟି ଗୋଟେ ଅନନୋନ୍ ନମ୍ବରରେ ସେମାନେ ଆକ୍ଟିଭେଟ୍ କରିପାରୁଛନ୍ତି ବା ଅନଅଥରାଇଜ୍ଡ ଆଇପିରେ ସେମାନେ ଆକ୍ଟିଭେଟ୍ କରିପାରୁଛନ୍ତି। ତାପରେ ସେଇଟା ପୁଣି ଆଉଟ୍ ଅଫ୍ ଓଡ଼ିଶା ଯାଉଛି, ଯେଉଁଥିରେ କି କେଉଁଠି ନା କେଉଁଠି ଯେଉଁ ବାହାର ଲିଙ୍କେଜ୍ ଅଛି ବୋଲି ଏମାନେ ସସ୍ପେକ୍ଟ କରୁଛନ୍ତି, କିନ୍ତୁ ସେଇଟା ସମୟ ସାପେକ୍ଷ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ପ୍ରି ଆପ୍ରୁଭ୍ଡ ସିମ୍କୁ ରାଜ୍ୟ ବାହାରକୁ ପଠାଯାଏ। ଏହି ସିମ୍କୁ ବିଭିନ୍ନ ସାଇବର ଅପରାଧରେ ବ୍ୟବହାର କରାଯାଏ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।